ଭୁବନେଶ୍ୱର ପ୍ଲାଟଫର୍ମରୁ ଜଣେ ଯୁବତୀ ନିଖୋଜ ନେଇ ଅଭିଯୋଗ ଆସିଛି। ନିଖୋଜ ଯୁବତୀ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ 24 ପ୍ରଗଣାର ସୁଇଟି ରାୟ। ଗତକାଲି ଜନଶତାବ୍ଦୀ ଟ୍ରେନ୍ରେ ଆସି ଭୁବନେଶ୍ୱର 6 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିବା ନେଇ ପରିବାର ଲୋକଙ୍କୁ ସେ ଜଣାଇଥିଲେ। ହେଲେ ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯିବା ସହିତ ତାଙ୍କର କୌଣସି ଆଉ ପତ୍ତା ମିଳୁନାହିଁ। ଛାତ୍ରୀ ଜଣକ ଉତ୍କଳ ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ଏନେଇ ଅଭିଯୋଗ କରିଛନ୍ତି ସୁଇଟି ରାୟଙ୍କ ବାପାଙ୍କ ବନ୍ଧୁ ସୁରେଶ ପଣ୍ଡା। ତେବେ ଏନେଇ ରେଲୱେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ତାଙ୍କ ଝିଅ କାଲି ହାୱଡ଼ାରୁ ଭୁବନେଶ୍ୱର ପାଇଁ ଆସିଲେ ଜନଶତାବ୍ଦୀ ଏକ୍ସପ୍ରେସରେ। 8ଟା 25ରେ ଆସିକି ପ୍ଲାଟଫର୍ମ ନମ୍ବର 6ରେ ସନ୍ଧ୍ୟା 8ଟା 6:25 ମିନିଟ୍ରେ ସେ ପହଞ୍ଚିଲେ ରେଲୱେ ଷ୍ଟେସନ ଭୁବନେଶ୍ୱରରେ ପ୍ଲାଟଫର୍ମ ନମ୍ବର 6ରେ। କିନ୍ତୁ ପହଞ୍ଚିଲା ପରେ ସେଠୁ ସିଏ କୁଆଡ଼େ ଗଲେ ଆଉ କେହି ବର୍ତ୍ତମାନ ଜାଣିପାରିଲେନି। ତାପରେ ଆମେ ଯାଇକି ଫାଷ୍ଟ ନୟାପଲ୍ଲୀ ପୋଲିସ ଷ୍ଟେସନ ଇନଫର୍ମ କଲୁ। ସେଠି ଜଣାଇଲା ପରେ ସେମାନେ କହିଲେ ଯେ ଆମ ଅଣ୍ଡରରେ ଆସୁନି, ଆମେ କିଛି କରିପାରିବୁନି। ତାପରେ ସେଠୁ ଆସି ରେଲବାଇ ପୋଲିସ ଷ୍ଟେସନ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ତାଙ୍କୁ କହିଲୁ। ସେମାନେ କହିଲେ ତୁମେ ତାର ଫଟୋ ଆଣ, ଇଏ ଆଣ, ସିଏ ଆଣ କହିକି ଆମକୁ ବୁଲେଇଲେ କାଲିଠୁ କିନା।
କୁଆଡ଼େ ଗଲେ ସୁଇଟି ରାୟ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ସୁଇଟି ରାୟଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳୁଛି କି ନାହିଁ ଏବଂ ରେଲୱେ ପୋଲିସର ତଦନ୍ତ କେତେ ବାଟ ବର୍ତ୍ତମାନ ଆଗେଇଛି?
ଭବାନୀ, ଦେଖନ୍ତୁ, ଉତ୍ତର 24 ପ୍ରଗଣା ଯୋଉଟା ପଶ୍ଚିମବଙ୍ଗ ଅଞ୍ଚଳର 20 ବର୍ଷିୟା ଯୁବତୀ ନିଖୋଜ ହେବା ଘଟଣା ଏବେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଛି, ଯୋଉଟାକି ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ, ଯାହା ତାଙ୍କର ବାପାଙ୍କ ବନ୍ଧୁ, ତାଙ୍କ ବାପା ହେଉଛନ୍ତି ବିଜୟ କୁମାର ରାୟ, ସିଏ ତ୍ରିପୁରାରେ ବିଏସ୍ଏଫ୍ର ଜଣେ ଯବାନ ଅଛନ୍ତି। ଏ ଖବର ଶୁଣିକି ସିଏ ମଧ୍ୟ ଆସୁଛନ୍ତି, ତାଙ୍କ ମା ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ଏଠି ଭୁବନେଶ୍ୱରରେ ପହଞ୍ଚିବେ। ଯୋଉ ଅଭିଯୋଗ ହେଇଛି, ଗତକାଲି କଲିକତାରୁ ଭୁବନେଶ୍ୱର ଆସିଥିଲେ ଜନଶତାବ୍ଦୀ ଏକ୍ସପ୍ରେସରେ, ଯୋଉଟାକି କୋଚ୍ ନମ୍ବର ମଧ୍ୟ ସେଥିରେ ସମ୍ପୃକ୍ତ କୋଚ୍ ନମ୍ବର ମଧ୍ୟ ସୂଚନା ରହିଛି। D2 64 number ବର୍ଥରେ ସିଏ ଆସିଥିଲେ। 6 ନମ୍ବର ପ୍ଲାଟଫର୍ମରେ 8ଟା 25, ସନ୍ଧ୍ୟା 8ଟା 25ରେ ଓହ୍ଲାଇଥିଲେ। ଓହ୍ଲାଇକି ତାଙ୍କ ମାଆଙ୍କୁ ସୂଚନା ଦେଇଥିଲେ ସେ ଏଠି ଓହ୍ଲେଇକି କଲେଜ ଆଡ଼କୁ ଯାଉଛି, କିନ୍ତୁ ତା ପରେ ପରେ ଝିଅ ଆଉ ପରିବାର ସହିତ ସମ୍ପର୍କ ହେଇପାରି ନାହିଁ। ଏ ସମ୍ପର୍କରେ ଯେହେତୁ ତାଙ୍କ ବାପା ଜଣେ ବିଏସ୍ଏଫ୍ ଯବାନ ତ୍ରିପୁରାରେ ରହିଛନ୍ତି, ତାଙ୍କର ଏଠି ଭୁବନେଶ୍ୱର ସହିତ ଯୋଉ ବନ୍ଧୁ ଥିଲେ ସୁରେଶ ପଣ୍ଡା, ତାଙ୍କୁ ସୂଚନା ଦେଲେ। ସୁରେଶ ପଣ୍ଡା ଆସିକି ରେଲୱେ ପୋଲିସ ଷ୍ଟେସନରେ, ସରକାରୀ ରେଳବାଇ ଥାନା ଭୁବନେଶ୍ୱର ରହିଛି, ସେଠି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଭିତ୍ତିକ୍ରମେ ରେଳବାଇ ଥାନା ପୋଲିସ ସିସିଟିଭିକୁ ଯାଞ୍ଚ କରିବ ଏବଂ ତାଙ୍କର ମୋବାଇଲ କେଉଁଠି ରହିଛି, ସେ କୁଆଡ଼େ ଯାଇଛନ୍ତି, ଏ ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। ଆଉ କିଛି ସମୟ ପରେ ତାଙ୍କ ପରିବାର ଲୋକ ଆସିବେ, ଅର୍ଥାତ୍ ସୁଇଟି ରାୟଙ୍କ ବାପା ମା ଆସି ସାରିଲା ପରେ ଏବଂ ଫଟୋ ଦେଲା ପରେ ସେ ସିସିଟିଭିର ଫୁଟେଜ ଆଧାରରେ ଯାଞ୍ଚ କରିବେ ଏବଂ ସିଏ ଷ୍ଟେସନରେ ଭୁବନେଶ୍ୱରରେ ଓହ୍ଲାଇଛନ୍ତି କି ନାହିଁ, ନା ପୂର୍ବ ଷ୍ଟେସନରେ ଓହ୍ଲାଇଛନ୍ତି, ନା ସିଏ ଅନ୍ୟ ରାଉର କଲିକତାରୁ ଭୁବନେଶ୍ୱର ଆସିଥିବା ବେଳେ ଅନ୍ୟ କୌଣସି ଷ୍ଟେସନରେ ଓହ୍ଲେଇ ନାହାନ୍ତି ତ, ଏ ସମସ୍ତ ତଥ୍ୟ ଯାଞ୍ଚ କରିବ ରେଳବାଇ ଥାନା। ତାପରେ ତାଙ୍କ ପରିବାର ଲୋକ ଆସିଲା ପରେ ସେ ଫଟୋ ଯେତେବେଳେ ଏଠି ଦିଆଯିବ, ତାପରେ ଫଟୋକୁ ଯାଞ୍ଚ କରିକି ପୋଲିସ ଅଧିକ ଜିନିଷ ପାଇପାରିବ ବୋଲି ଯାହା ସୂଚନା ରହିଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇନି। ଏତିକି ସେ ମୌଖିକ ଭାବରେ କହିଛନ୍ତି ଯେ ତାଙ୍କ ସୁରେଶ ପଣ୍ଡା ଯିଏ ରହିଛନ୍ତି ଯୁବତୀଙ୍କ ବାପାଙ୍କ ବନ୍ଧୁ, ସିଏ ଆସିକି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରିକି ସିସିଟିଭି ଫୁଟେଜ ଯାଞ୍ଚ ହେବ ଏବଂ ପରିବାର ଲୋକ ଆସି ପାରିଲେ ଫଟୋ ଦେଖିକି ଅଧିକ ଯାଞ୍ଚ କରିବା ପାଇଁ ସୁବିଧା ହେବ ବୋଲି କୁହାଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସହଯୋଗୀ, ଆମ ସହିତ ସିନିୟର ରିପୋର୍ଟର ଅଧିକ ଅପଡେଟ୍ ଦେଉଥିଲେ ଯେ ପ୍ଲାଟଫର୍ମରୁ ଯୁବତୀ ନିଖୋଜ ହୋଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ବା ପତ୍ତା ମିଳିପାରୁନାହିଁ।